ଆପଣଙ୍କୁ ଟିଭି ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସାରା ଦିନର ବହୁତ ବଡ଼ ବଡ଼ ଖବର। ତେବେ ପ୍ରଥମ ଅଛି, ଜିଓ ଆଣିବାକୁ ଯାଉଛି ଆପଣଙ୍କ ପାଇଁ ଗୋଟେ ଟଚ୍ ସ୍କ୍ରିନ୍ ବାଲା ଫୋନ୍, ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଶସ୍ତା ଡାଟା ଓ ଶସ୍ତା ମୋବାଇଲ ଫୋନ୍ ଆଣି ଟେଲିକମ୍ ଜଗତରେ ଝଡ଼ ସୃଷ୍ଟି କରିଥିବା ଜିଓ ଏବେ ନୂଆ ବର୍ଷରେ ଆଉ ଏକ ଧମାକା କରିବାକୁ ଯାଉଛି। ସହଯୋଗ କମ୍ପାନୀ ସହ ମିଶି ଜିଓ ଖୁବ୍ ଶୀଘ୍ର ବଡ଼ ସ୍କ୍ରିନ୍ ଥିବା ଶସ୍ତା ସ୍ମାର୍ଟଫୋନ୍ ଆଣିବାକୁ ଯୋଜନା କରୁଛି। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ବଡ଼ ସ୍କ୍ରିନ୍ ଥିବା ସ୍ମାର୍ଟଫୋନ୍ ଜରିଆରେ ରିଲାଏନ୍ସ ଜିଓ ସେହି ଗ୍ରାହକଙ୍କୁ ଟାର୍ଗେଟ କରିବାକୁ ଚାହୁଁଛି, ଯେଉଁମାନେ 4G smartphone upgrade କରିବାକୁ ଚାହୁଁଛନ୍ତି। ଦ୍ୱିତୀୟ ଖବର ଆସିବା। ଦ୍ୱିତୀୟ ଖବର ଆସୁଛି ଆପଣଙ୍କର ଜଗନ୍ନାଥଙ୍କୁ ନେଇକି। ନୂଆ ବର୍ଷର ଆରମ୍ଭ ହେଉଛି ନୂଆ ନିୟମ, ଯେପରିକି ଆପଣମାନେ ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଅନଲାଇନରେ ଟିକେଟ୍ ମଧ୍ୟ କରିପାରିବେ ଏବଂ ନୂଆ ବର୍ଷରେ ପାଖାପାଖି 6ରୁ 7 ଲକ୍ଷ ଭକ୍ତଙ୍କ ସମାଗମ ସକାଶେ ଏହି ଅନଲାଇନ ଟିକେଟ୍ ବୁକିଂ ଆରମ୍ଭ ହୋଇଛି, ଯାହାକି ବହୁତ ବଡ଼ ଖୁସିର କଥା। ତା ପରବର୍ତ୍ତୀ ଖବର ଆସୁଛି, ଆଉ ବହୁତ ବଡ଼ ଆରମ୍ଭ ହେଉଛି ଆପଣଙ୍କର ନିଯୁକ୍ତି ମେଳା, ଯେଉଁ ନିଯୁକ୍ତି ମେଳାରେ ପାଖାପାଖି 10,000ରୁ ଅଧିକ ଯୋଗ ଦେବେ ଏବଂ 10,000 ଆପଣଙ୍କର ରହିଛି ନିଯୁକ୍ତିର ସୁଯୋଗ। ଆପଣଙ୍କୁ jobfair.delhi.gov.in ଯାଇକି ଲଗ୍ଇନ୍ କରିବାକୁ ପଡ଼ିବ। ଟୋଟାଲ ଆପଣଙ୍କର 10,000 ପଦବୀ ବାହାରିଛି, 5,000। ଆପଣଙ୍କୁ ଜଲ୍ଦି ସେ ଜଲ୍ଦି ଆପଣମାନେ ଆବେଦନ କରନ୍ତୁ ଆଉ ଜାନୁଆରୀ 5 ସୁଦ୍ଧା ଆପଣମାନଙ୍କୁ ଯେମିତି ହେଲେ ଆବେଦନ କରିବାକୁ ପଡ଼ିବ। ତା ପରବର୍ତ୍ତୀ ଖବର ଆସୁଛି ବିଜୁଳି ବିଲ୍କୁ ନେଇକି। ବିଜୁଳି ବିଲ୍କୁ ନେଇକି ବର୍ତ୍ତମାନ ଆସୁଛି ଖବର ଯେ ବର୍ତ୍ତମାନ ପ୍ରିପେଡ୍ ହେବାକୁ ଯାଉଛି ସାରା ରାଜ୍ୟର ବିଜୁଳି ବିଲ୍, ଯାହା ଯୋଗୁଁ ଆଉ ବିଜୁଳି ବିଲ୍ ଚୋରି ହେଇପାରିବ ନାହିଁ। ଆପଣମାନେ ପ୍ରତି ମାସ ସେତିକି ହିଁ ବିଜୁଳି ନେଇପାରିବେ ଯେତିକି ଆପଣମାନେ ରିଚାର୍ଜ କରିବେ। ଯଦି ଆପଣଙ୍କର ରିଚାର୍ଜ ସରିଗଲା ବା ଆମାଉଣ୍ଟ ସରିଗଲା, ତେବେ ଆପଣଙ୍କର ଇଲେକ୍ଟ୍ରିସିଟି କଟା ଦିଆଯିବ, ଯେଉଁଟାକି ବହୁତ ଭଲ ଖୁସିର କଥା। ତା ପରବର୍ତ୍ତୀ ଖବର ଆସିବା। ତା ପରବର୍ତ୍ତୀ ଖବର ଆସୁଛି, ଆରବିଆଇର ନୂଆ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଣିବାକୁ ଯାଉଛନ୍ତି 20 ଟଙ୍କିଆ ନୂଆ ନୋଟ୍। ତେବେ ଆପଣମାନେ ଏଇଠି ଭୟଭୀତ ହେବା ଦରକାର ନାହିଁ, କାରଣ ଯେଉଁ ପୂର୍ବରୁ ନୂଆ ନୋଟ୍ ଚାଲିଛି ତାହା କେବେ ବି ବନ୍ଦ ହେବ ନାହିଁ, ବରଂ ତାହା ଯୋଗୁଁ ଏହି ନୂଆ ନୋଟ୍ ଆସିବାକୁ ଯାଉଛି, ଯାହାକି ଜାନୁଆରୀ ମାସରେ ହିଁ ପ୍ରଚଳିତ ହୋଇଯିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ପାଖାପାଖି ଏଇଠି ମୋଦି ସରକାର ଜିଏସଟି ଲଦି ଦେଇଛନ୍ତି ରାଜ୍ୟ ଉପରେ ଏବଂ ଏହାର ପ୍ରଭାବ ପଡ଼ିଛି ଆପଣଙ୍କର ଝାରସୁଗୁଡ଼ା ସମେତ ବିଭିନ୍ନ ଗରିବ କୃଷକ ଛୋଟ ବ୍ୟବସାୟୀ କରୁଥିବା ରାଜ୍ୟ ଉପରେ, ଜିଲ୍ଲା ଉପରେ। ତେବେ ଏଇଠି ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଯେଉଁ ସମ୍ବଲପୁରରେ ଲୁଗା ଉତ୍ପାଦନ ହେଉଛି ତାହାର ମାଡ଼ ସହିବାକୁ ପଡ଼ୁଛି ଲୁଗା ଉତ୍ପାଦନକାରୀ ଓ ବ୍ୟବସାୟୀଙ୍କ ସହ। ତେଣୁ ଆପଣଙ୍କୁ ମୁଁ କହିଦେଉଛି, ଏଇଠି ହିଁ ଯେଉଁ ସମ୍ବଲପୁରୀ ଲୁଗାର ପ୍ରାଇସ୍ ବହୁ ମାତ୍ରାରେ ବଢ଼ିଯାଇଛି ଜିଏସଟି ଯୋଗୁଁ। ତା ପରବର୍ତ୍ତୀ ଖବର ଆସୁଛି, ନବୀନ କହିଛନ୍ତି ବିଜେପିକୁ ବା ମୋଦିଙ୍କୁ ସ୍ୱତନ୍ତ୍ର ପାହ୍ୟା ଆମକୁ ଓଡ଼ିଶାକୁ ଦେବା ଦରକାର ନାହିଁ, ବରଂ ଓଡ଼ିଶା ନିଜ ପଇସାରେ ନିଜ ଉନ୍ନତି କରିବ ଏବଂ କୌଣସି ବି ଫଣ୍ଡ ତାକୁ ଦେବା ଦରକାର ନାହିଁ। ରାଜ୍ୟର ଯେତେ ବି ଖଣି ଆଉ କୋଇଲା ଅଛି ତାକୁ ନେଉଛନ୍ତି ବିଜେପି ବା ଆମର କେନ୍ଦ୍ର ସରକାର, ଆଉ ତା ରୟାଲ୍ଟି ମଧ୍ୟ ବହୁତ ନେଉଛନ୍ତି, କିନ୍ତୁ ତା ବଦଳରେ ସେ କହିଛନ୍ତି ତାଙ୍କୁ କିଛି ଦରକାର ନାହିଁ। ତା ପରବର୍ତ୍ତୀ ଖବର ଆସୁଛି ଭାରତୀୟ ରେଳବାଇ ତରଫରୁ। ଯଦି ଆପଣମାନେ ଭାରତୀୟ ରେଳରେ ଯାତ୍ରା କରୁଥିବା ସମୟରେ କୌଣସି ବି ଲୋକ ଆପଣଙ୍କୁ ଖରାପ ବ୍ୟବହାର କରନ୍ତି, ତେବେ ଆପଣମାନେ ରେଳବାଇର ଏହି ନମ୍ବର 155210କୁ ଫୋନ୍ କରନ୍ତୁ। 24 ଘଣ୍ଟା ଭିତରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଆରବିଆଇକୁ ନେଇକି। ଆରବିଆଇରେ ଆପଣଙ୍କର ଦେଇଛି, ଆପଣ ଯଦି ଏଟିଏମ୍ରୁ ଟଙ୍କା ବାହାର କରୁଥିବେ ଏବଂ ଟଙ୍କା ବାହାର କରିବା ସମୟରେ ଆପଣଙ୍କର ଟଙ୍କା ଅଟକି ଯାଉଛି ଆଉ ଟଙ୍କା କଟିଯାଉଛି, ତେବେ ଆପଣମାନେ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ପାଖରେ ରଖନ୍ତୁ। ସପ୍ତାହେ ଭିତରେ ଆପଣଙ୍କୁ ଆରବିଆଇ ଭିତରେ, ସପ୍ତାହେ ଭିତରେ ଆପଣଙ୍କୁ ଯାଇକି ଆରବିଆଇ ନିକଟରେ ବା ଆପଣଙ୍କର ନିକଟସ୍ଥ ବ୍ୟାଙ୍କରେ ଏହି ଘଟଣା ଜଣାଇବାକୁ ପଡ଼ିବ, ଯାହା ଯୋଗୁଁ ଆପଣଙ୍କର ସପ୍ତାହେ ଭିତରେ ଟଙ୍କା ମିଳିଯିବ। ଏତଦ୍ ବ୍ୟତୀତ ଆପଣମାନେ ଗୋଟିଏ ଦିନ ଭିତରେ ମଧ୍ୟ ଟଙ୍କା ପାଇବାର ସୁଯୋଗ ରହିଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ନିଜର ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ତା ପରବର୍ତ୍ତୀ ଖବର ଆସୁଛି ବ୍ୟାଙ୍କ ଧର୍ମଘଟକୁ ନେଇକି। ବ୍ୟାଙ୍କ ଧର୍ମଘଟ ସରିଯାଇଛି, ଯାହା ଯୋଗୁଁ ବର୍ତ୍ତମାନ ବ୍ୟାଙ୍କର ସ୍ଥିତି ଆସ୍ତେ ଆସ୍ତେ ସ୍ୱାଭାବିକ ହେବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଜରୁରୀକାଳୀନ ବହୁତ ବଡ଼ ଖବର। ଦେଖନ୍ତୁ, ଏଇଠି ରହିଛି, ଆପଣ ମେଡ଼ିକାଲର ଯଦି ଆପଣମାନେ ଚିକିତ୍ସା ହେଉଛନ୍ତି ଆଉ ମେଡ଼ିକାଲରେ କୌଣସି ଲୋକ ବା କୌଣସି ମେଡ଼ିକାଲ କର୍ତ୍ତୃପକ୍ଷ ଆପଣଙ୍କଠୁ ଅଧିକ ପଇସା ନେଇଯାଉଛନ୍ତି, ତେବେ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କର ଖର୍ଚ୍ଚ ଜାଣିବାର ରହିଛି ସମ୍ପୂର୍ଣ୍ଣ ଅଧିକାର। ଜରୁରୀ ପରିସ୍ଥିତିରେ ସାଧାରଣ ଚିକିତ୍ସା ପାଇବାର ଅଧିକାର ଅଛି। ଆପଣମାନଙ୍କୁ କେହି ବି ଆପଣଙ୍କ ନାଁ, ଆପଣଙ୍କ ଡିଟେଲ୍ସ ପଚାରି ପାରିବେ ନାହିଁ। ଆପଣମାନେ ନିଜେ ମେଡ଼ିକାଲ ରିପୋର୍ଟ ଆଉ ରେକର୍ଡ ଉପରେ ମଧ୍ୟ ଯାଞ୍ଚ କରିପାରିବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ସଫଦରଜଙ୍ଗ ହସ୍ପିଟାଲ ଦିଲ୍ଲୀରେ ଥିବା ନେଇକି। ସେଠି ଆପଣଙ୍କର ଖୋଲିଯାଇଛି ଦେଶର ପ୍ରଥମ ରୋବୋଟିକ୍ ଟେକ୍ନୋଲୋଜି ଯୁକ୍ତ ଲାପ୍ରୋସ୍କୋପି ଟେକ୍ନିକ୍, ଯାହା ଯୋଗୁଁ ଏବେ ରୋବୋଟ ମାନେ ଅପରେସନ କରିବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ବହୁତ ବଡ଼ ଖୁସିର କଥା। ଜର୍ମାନୀ ଆଉ ନ୍ୟୁଜିଲାଣ୍ଡର କମ୍ପାନୀମାନେ ଏବେ ତାଙ୍କର କର୍ମଚାରୀଙ୍କୁ 4 ଦିନର କାମ କରିକି ସପ୍ତାହକର ଦରମା ଦେଉଛନ୍ତି, ଯାହା ଯଦି ବିଶ୍ୱର ସବୁ ଦେଶରେ ଲାଗୁ ହୁଏ ତେବେ ବହୁତ ହି ଲୋକମାନେ ଲାଭବାନ ହେବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ଏବେ ଯଦି ଆପଣଙ୍କୁ ବିନା କୌଣସି କାରଣ ଜଣାଇ ବିଦ୍ୟୁତ କାଟ ହେବ, ତେବେ ବିଦ୍ୟୁତ କମ୍ପାନୀମାନେ ଆପଣଙ୍କୁ ଦେବେ ଜରିମାନା। ଆପଣମାନେ ଠିକ୍ ଶୁଣିଲେ, ଆପଣମାନେ ଦେବେନି ଜରିମାନା, ବରଂ ବିଦ୍ୟୁତ କମ୍ପାନୀମାନେ ଦେବେ ଆପଣଙ୍କୁ ଜରିମାନା।
ତେବେ ଏହି ରୁଲଟି ବର୍ତ୍ତମାନ ଦିଲ୍ଲୀରେ ଲାଗୁ ହୋଇଛି। ଆଗାମୀ କିଛି ଦିନ ଭିତରେ ହୋଇପାରେ ଏହା ଇଣ୍ଡିଆର ସବୁ ଜାଗାରେ ଲାଗୁ ହୋଇପାରେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କ ସ୍ମାର୍ଟଫୋନ୍କୁ ନେଇକି। ସ୍ମାର୍ଟଫୋନ୍ରେ ଆପଣମାନେ ଜାଣିଥିବେ ଯେଉଁ 3.5 mmର ଅଡ଼ିଓ ଜ୍ୟାକ୍ ଅଛି, ଯାହା କିଛି ଦିନ ଭିତରେ ବନ୍ଦ ହୋଇଯାଇପାରେ, କାରଣ ବର୍ତ୍ତମାନ ବ୍ଲୁଟୁଥ୍ ହେଡ଼ଫୋନ୍ର ଦାମ ହ୍ରାସ ନ ଘଟିଛି ସେ ପର୍ଯ୍ୟନ୍ତ ଏହି ସ୍ମାର୍ଟଫୋନ୍ ଗୁଡ଼ିକ ଜ୍ୟାକ୍ ହଟିବ ନାହିଁ, ଆପଣମାନେ ଚିନ୍ତା କରନ୍ତୁନି। ତେବେ ଯେତେବେଳେ ବି ଆହୁରି ନୂଆ ଟେକ୍ନୋଲୋଜି ଆସିବ, ଏହି ସ୍ମାର୍ଟଫୋନ୍ରେ ଥିବା ଜ୍ୟାକ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ ତାହା ଆସ୍ତେ ଆସ୍ତେ ବନ୍ଦ ହେବ। ଆଶା ଲାଗୁଛି ଆପଣଙ୍କୁ ଏହିସବୁ ଇନଫର୍ମେସନ୍ ଯାହା ବି ହେଲା ଆପଣଙ୍କୁ ଆଗାମୀ ଦିନରେ ସହାୟତା କରିବ। ଯଦି ଏମିତି ଆପଣମାନେ ଆଗୁଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଇନଫର୍ମେସନ୍ ନେବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘଣ୍ଟା ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ନମସ୍କାର।